ଦୀପୟ ପ୍ରତ୍ୟର୍ଘ୍ୟତಂ ଧୂପସ୍ୱାହା ଦୀପସ୍ୱାହା ଧୂପଦୀପାର୍ଥେ ପ୍ରତି ଆଚମନୀୟତେ ସୁଧା।
ଏଠି ଆମର 12 ଦିନ ପିଣ୍ଡ କେତେ ପ୍ରକାର ବିଧି ସବୁ ଅଛି।
ମୋଟକ ସ୍ଥାପନାର୍ଥେ ବିନିଯୋଗ ଏଠି ପକେଇ ଦିଅ।
ତ ପିଣ୍ଡଦାନ ହେଉଛି ଏଠି।
ଏକ ଭାବରେ ହାତ ରଖ, ମନ ମନ 10 ଥର ଗାୟତ୍ରୀ ଜପ କର, ଦାନ୍ତକୁ ଯିବ ଲାଗିବନି।
ଏଠି ରୋଷେଇ ଘର।
ସ୍ଥାପନಂ। এই ଅଗ୍ନି ଟିକେ ଚାଉଳ ପକା। ଓಂ ପାବକ ନାମାଗ୍ନ ହେ ପାବକ ନାମାଗ୍ନ ଅତ୍ର ଆଗଚ୍ଛ ଇହାଗଚ୍ଛ ଅତ୍ର ସ୍ନାନಂ ଗୁରୁ ପାବକ ନାମାଗ୍ନୟେ ଆସନ ବାସନ ପାଦୀନମ ଅର୍ଘ୍ୟସ ପୁଷ୍ପಂ ବୌଷଡ଼ଃ ପାବକ ନାମାଗ୍ନୟେ ଆଜନାଇନେ ସ୍ୱାହା। ଠାକୁର ଦୁଇ ମନ୍ଦିର ଆଶୀର୍ବାଦ ନେବେ।
ଭଣଜା ଦି ଜଣ ଆସ।
ହଁ, ତାଙ୍କୁ ବି ପିଣ୍ଡ ଦିଆହବ, ଆରେ ଆଶୀର୍ବାଦ ଦିଆହବ।
ମିକିବା ତା ଭିତରେ ଅଛନ୍ତି।
ଭଣଜା ଦୁଇ ଡାକ, ସେମାନେ ଆଶୀର୍ବାଦ ନେଲା ପରେ ଭଣଜାକୁ ଓରିଆ ଦେବେ। ଦେଖିଲ ଭଣଜା ଆଉ ଜୋଇଁ ସମରାଜା ବିଘ୍ନସ୍ୱହା ତମଚତେ। ଓಂ ଭୂର୍ଭୁବସ୍ୱं ବ୍ରହ୍ମାମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତ ବୁଧଶ୍ଚ ଗୁରୁ ଶୁକ୍ର ଶନି ରାହୁ କେତୁ ସର୍ବେ ନବଗ୍ରହ ଏକାଦଶସ୍ଥା ଫଳ ଭବନ୍ତୁ ଶାନ୍ତିରସ୍ତୁ ପୂର୍ଣ୍ଣତ୍ମାୟ ଦୀର୍ଘାୟ ତ୍ୱୟ ବଳାୟ ବଚସ୍। ଦେଖ। ଓಂ ଶ୍ରେଷ୍ଠେ ଲକ୍ଷ୍ମୀ ସବତନା ଭରତବର୍ଷମ ଈଶନ୍ନବାତಂ ଈଶାନ୍ୟಂ ଈଶାନା ମନ୍ମୁଖୀ ଈଶାନା ସର୍ବଲୋକମୈଶାନା ବାତକାଚ। ଓಂ ଶ୍ରେଷ୍ଠେ ଲକ୍ଷ୍ମୀ ସବତନା ଭରତବର୍ଷମ ଈଶନ୍ନବାତಂ ଈଶାନ୍ୟಂ ଈଶାନା ମନ୍ମୁଖୀ ଈଶାନା ସର୍ବଲୋକମୈକାନା ଯଶସ୍ୟ ବାୟୁଶୂଲ୍ୟକଣେବ ସହଜ ଶାନ୍ତିରସ୍ତୁ ପୂର୍ଣ୍ଣତ୍ମାୟ ଦୀର୍ଘାରସ୍ତୁ। ଆଉ ଭଣଜା।
ଏ ଭଣଜା ବାବୁ ଆସିଗଲେ।
ଓಂ ତମସ୍ୟ ମହାପୁଣ୍ୟं ପବିତ୍ରं ପାପନାଶନम् ଆପଦାं ହରତେ ନିତ୍ୟ ଲକ୍ଷ୍ମୀ ବସତି ସର୍ବଦା। ବାହାରେ କାଚ ଲଗାଅ। ଯସ୍ୟାର୍ଥି କୃଷ୍ଣମଣି ମହାଲକ୍ଷ୍ମୀ ପ୍ରିୟର୍ଷତୁ। ଓಂ ଭୂର୍ଭୁବସ୍ୱं ଓಂ ଶ୍ରେଷ୍ଠେ ଲକ୍ଷ୍ମୀ ସପତନା ଭରତବର୍ଷମ ଈଶନ୍ନବାତಂ ଈଶାନ୍ୟಂ ଈଶାନା ମନ୍ମୁଖୀ ଈଶାନା ସର୍ବଲୋକମୈଶାନା ପରିପୂର୍ଣ୍ଣସ୍ତୁ କୀର୍ତ୍ତିମାୟସ୍ତୁ ଦୀର୍ଘାୟତ୍ୱାୟ ବଳାୟ ବଚସେ ଯଶସ୍ୟ ବୈଶୂଲ୍ୟକଣେବ ସ୍ୱାଗତ୍ୟ।
ବସିଛନ୍ତି।
ଥଣ୍ଡା ହେଇଯିବ ନା?
ଆଉ କିଏ ଆସିବେ? ଭଣଜା କହିଲେ?
ବଡ଼ ଭଣଜା।
ଆପଣ ଏଠି
ଚାଲନ୍ତୁ।
ଏଠି ବସ। ଓಂ ତମଧ୍ରବାକର୍ଣ୍ଣ ପୁଷ୍ପାମିନ୍ଦ୍ର ସ୍ୱାହା ବୃହସ୍ପତି ତମେ ସଦେ ସମରାଜା ବିଘ୍ନ ସ୍ୱାହା ନମୋଚତେ। ଓಂ ଆସୁନା ତାସବୁଚ୍ୟାत् ପୁରୁଷः ପୁରୁଷମରମଦାରସତ୍ୟୁତେ ଅଶସ୍ତେ। ଓಂ ତମସ୍ତାତ୍ମତ ବ୍ରହ୍ମାମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତ ବୁଧଶ୍ଚ ଗୁରୁ ଶୁକ୍ର ଶନି ରାହୁ କେତୁ ସର୍ବେ ନବଗ୍ରହ ଏକାଦଶସ୍ଥା ଫଳ ଭବନ୍ତୁ ଶାନ୍ତିରସ୍ତୁ ପୂର୍ଣ୍ଣତ୍ମାୟ ଦୀର୍ଘାରସ୍ତୁ।
ପ୍ରଣାମ କର।
ଇଏ କହୁଥିଲେ, କହିଲେ ଝିଅକୁ ଆଣିକି ଆଣିକି ଆସିବ, ତା ନାତି ଆସିଛି, ତାକୁ ଟଣା।
ଆଉ
ଆଉ ଭଣଜା ବା ଗଲୁ।
ଠିକ ଅଛି। ଓಂ ତମନ୍ଦ୍ରବାକର୍ଣ୍ଣ ପୁଷ୍ପାମିନ୍ଦ୍ର ସ୍ୱାହା ବୃହସ୍ପତି ତମେ ସଦେ ସମରାଜା ବିଘ୍ନ ସ୍ୱାହା ନମୋଚତେ। ଓಂ ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତ ବୁଧଶ୍ଚ ଗୁରୁ ଶୁକ୍ର ଶନି ରାହୁ କେତୁ ସର୍ବେ ନବଗ୍ରହ ଏକାଦଶସ୍ଥା ଫଳ ଭବନ୍ତୁ ଶାନ୍ତିରସ୍ତୁ ପୂର୍ଣ୍ଣତ୍ମାୟ ଦୀର୍ଘାୟତ୍ୱାୟ ବଳାୟ ବସସ୍ ସର୍ବା। ଓಂ ସମୁଦ୍ରବାକର୍ଣ୍ଣ ପୁଷ୍ପା।
ସଦେ ସମରାଜା ବିଘ୍ନ ସ୍ୱାହା ନମସ୍ତେ। ଓମ୍ ଆସୁନାତାସ ପୁତ୍ୟାत् ପୁରୁଷः ପୁରୁଃ।
ଏଠି ଆମର 12 ଦିନ ପାଇଁ ବଡ଼ ଭୋଜି ହେଉଛି। ସେଇଠି ରୋଷେଇବାସ ହେଉଛି। ଏଠି ସ୍ମୃତି ସଭା ହେବ। ଏଠି ଟେଣ୍ଟ ଫେଣ୍ଟ ବନ୍ଧା ହେଉଛି। ଏଠି ବଫେ ହେବ ବୋଲି ସେମାନେ ଆସିନାହାନ୍ତି, ଏପର୍ଯ୍ୟନ୍ତ କିଛି ହେଇନି। ତ ଆମେ ଟିକେ ଆସିଥିଲୁ ବୁଲିବା ପାଇଁ। ସେଠି ଖନ୍ଦା ସାରିଲେ, କ୍ଷୀରି ଖଟା ବି ସରିଲାଣି। ସବୁ ମସଲା ମସଲି ଗ୍ରାଇଣ୍ଡିଙ୍ଗ ହେଉଛି। ଏଠି ସବୁ ପେଷ୍ଟ ଫେଷ୍ଟ, ଏଠି ଜେନେରେଟର ଲାଗିକି ଏଠି ବଡ଼ ବଡ଼ ମେସିନ୍ ଆସିକି ଏଠି ମସଲା ଗ୍ରାଇଣ୍ଡିଙ୍ଗ। ତ ଏଠି ଦ୍ୱିପହର ପାଇଁ ଭାତ ଡାଲମା ସରିଛି। ଏଠି ଡାଲମା ହଣ୍ଡା ଥୁଆ ହେଇଛି ହେଇକି। ଏତେ ଲଙ୍କା ପକେଇଛନ୍ତି ଲୋ। ଏଠି ଭାତ। ବଡ଼ ଭୁରିଆ ସବୁ ବସିଛନ୍ତି ଖାଇବାକୁ ଜଗିକି, କୁକୁର ଫୁକୁର ଖାଇଦବ ବୋଲି। ମୋର ଆଜି ତ ଏଠି କ୍ଷୀରି ସରିଯାଇଛି, ଏଠି ଖଟା ବି ଶେଷ। ସବୁ ରୋଷେଇବାସ ଚାଲିଛି।
ଆମର ପହଞ୍ଚି ଯାଇଛି। ଏଥିରେ ଚିଙ୍ଗୁଡ଼ି, ବଡ଼ ବଡ଼ ଚିଙ୍ଗୁଡ଼ି, ଏଥିରେ ମୁଣ୍ଡ, ଫିସ୍ ମାଛ ସବୁ ଆସିଯାଇଛି। ସବୁ କଢ଼ା ହବ, ଧୁଆ ହବ। ଏବେ ଚାଲିଛି ଏବେ ବହୁତ ହେଇଗଲାଣି। ଲକ୍ଷ୍ମଣ ଭାଇନା ଆମର ଅଛନ୍ତି ମେନ୍ ରୋଷେଇଆ। କୋବି ଛଣା ଚାଲିଛି। ସୁରଜ ଭାଇନାଙ୍କ ଦ୍ୱାରା କ'ଣ ସେଟା ଭଜନ ସନ୍ଧ୍ୟା କରାଯିବ। ଟେଣ୍ଟ ଫେଣ୍ଟ କରାଯାଇଛି।
ମୁଣ୍ଡ ଟେକିଥିଲା ଏବଂ ଆଜି ପର୍ଯ୍ୟନ୍ତ ତାହା ଏକ ଆଦର୍ଶ ବିଦ୍ୟାଳୟରେ ପରିଣତ ହେଇଛି ଏବଂ ତାହା ତାଙ୍କରି ଅବଦାନ। ତେଣୁ ଏତିକି କହିବି, ଯେଉଁ କର୍ମ ନେଇ ସେ ଏ ଅଞ୍ଚଳରେ ଶିକ୍ଷାର ପ୍ରଦୀପକୁ ଉନ୍ମୁକ୍ତ କରିଛନ୍ତି, ଯାହାର ନିର୍ଦ୍ଦେଶରେ, ଯାହାର ସଂକେତରେ, ଯାହାଦ୍ୱାରା ଏ ଅଞ୍ଚଳର ଅନେକ ବୁଦ୍ଧିଜୀବୀ ଗଢ଼ି ଉଠିଛନ୍ତି, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଧନ୍ୟବାଦ ରବି ସାର୍। ଆମର ସ୍ମୃତିଚାରଣ ସଭାର ଶେଷ ପର୍ଯ୍ୟାୟ ଆମର ଅନାମ ସାର୍ଙ୍କ ସହିତ।
ଦାଦାଙ୍କର ଭଜନ ସମାରୋହ ହେଉଛି।
ବୋଧଖନି ଜାଗିରି ନିପ୍ରା ପ୍ରାଥମିକ ବିଦ୍ୟାଳୟରେ ନିଯୁକ୍ତି ପାଇଥିଲେ। ସର୍ବପ୍ରଥମେ ମୋର ଅନାମ ଭାଇଙ୍କର ସାକ୍ଷାତ ହୋଇଥିଲା। ସେ ତାଙ୍କ ପିଣ୍ଡାରେ ଠିଆ ହୋଇଥିଲେ। ମୁଁ କହିଲି, ଭାଇ ଟିକେ ଶୁଣିଲ ନା, କ'ଣ କହୁଛନ୍ତି? ମୁଁ କହିଲି, ଛତା ଅଛି କି ଖଣ୍ଡେ ଦେବେ, ମୁଁ ଟିକେ ବାଳ କାଟି ଯିବି ଜଏନିଂ ରିପୋର୍ଟ ଦେବା ପାଇଁ। ସେ ମୋତେ ଛତା ଖଣ୍ଡେ ଦେଇଥିଲେ। ମୁଁ ବାଳ କାଟି ଯାଇକି ଜଏନିଂ ରିପୋର୍ଟ SI ଅଫିସରେ ଦେଇ, ସେଠି ବହୁ ଶିକ୍ଷକ ଉପସ୍ଥିତ ଥିଲେ। ସେମାନେ ମୋତେ ସତର୍କ ବାଣୀ ଶୁଣାଇଲେ, ସାର୍ ଆପଣ ଯୁବକ, ବୁଧଖନି ଜାଗିରି ବର୍ତ୍ତମାନ 6 ମାସ ହେଲା ତାଲା ବନ୍ଦ ଅଛି, କୌଣସି ଶିକ୍ଷକ ସେଠି ତିଷ୍ଠୁ ନାହାନ୍ତି, କେହି ରହିପାରୁନାହାନ୍ତି। ସେ ଗାଁର ଲୋକମାନେ ଶିକ୍ଷକମାନଙ୍କ ପ୍ରତି ଅପବ୍ୟବହାର କରୁଛନ୍ତି। ଏପରି ବଡ଼ ଭାଇ ଶେଷଦେବ ପ୍ରହରାଜଙ୍କର ବିବାହିତ ଦିବସ ମୁଁ ଆସି
ପୁସ୍ତକ ବିକା ଯାଇଛି, ସେଠି ସମସ୍ତଙ୍କୁ ବଣ୍ଟା ଯାଉଛି। ସବୁ ବାଣ୍ଟୁଛି।
ସ୍ମୃତିଚାରଣ ସ୍ମୃତି ସଭାରେ ଉପସ୍ଥିତ ଥିବା, ତାଙ୍କ ବିଷୟରେ ସ୍ମୃତିଚାରଣ କରିବା ପାଇଁ ସଭାମଣ୍ଡିତ କରିଥିବା ଅତିଥିମାନେ ଏବଂ ସମ୍ମାନୀୟ ଏ ସ୍ମୃତିଚାରଣ ସଭାରେ ଅନାମ।
ଭାଇନା, ଭାଉଜ, ବଡ଼ ବୋଉ